ନରସିଂହ ମିଶ୍ର ସାର୍ ଜଣେ ବହୁତ ପୁରୁଣା ଆଡ଼ଭୋକେଟ୍, ଆଉ ତାଙ୍କ ଉପରେ ଆଉ ଆମର ବେଶୀ କିଛି କହିବାର ନାହିଁ। ସିଏ ତାଙ୍କର ଗୋଟେ ପର୍ସନାଲ ଓପିନିଅନ୍ ଦେଲେ ପଲିଟିକାଲ ଏଜେଣ୍ଡା ନେଇକି। କିନ୍ତୁ ଯେତେବେଳେ ମୋର ଯେତେ ଦୂର ମନେ ପଡ଼ୁଛି, ଯେତେବେଳେ ଓଡ଼ିଶାରେ ସେଇ ନରସିଂହ ମିଶ୍ର ସାର୍ ଦିନେ ବିରୋଧ କରୁଥିଲେ କୋଶଳ ରାଜ୍ୟର ଇଏ ପଟ୍ଟନାୟକ ସାର୍ଙ୍କୁ, ଶରତ ପଟ୍ଟନାୟକ ସାର୍ଙ୍କୁ ପିସିସି ସଭାପତି ହେବା ପାଇଁ। ସେ କହିଥିଲେ ଯେତେବେଳେ ଯଦି ସେ ପିସିସି ସଭାପତି ହୁଅନ୍ତି, ତାହେଲେ ମୁଁ ରେଜିଗ୍ନେସନ୍ ଦେଇଦେବି। ସିଏ ଯଦି ସେତେବେଳେ ତାଙ୍କର ଷ୍ଟାଣ୍ଡ ଆକ୍ଚୁଆଲି କ୍ଲିଅର ନାହିଁ, ଯଦି ସେ ସେତେବେଳେ କହୁଥିଲେ ଯେ କୋଶଳ ରାଜ୍ୟର ଜଣେ ଲୋକକୁ ମନା କରିକି ଆପଣ ପୂର୍ବ ଓଡ଼ିଶାର ଜଣେ ଲୋକକୁ କରିବାକୁ ଚାହୁଁଥିଲେ, ତା ମାନେ ତାଙ୍କର ଷ୍ଟାଣ୍ଡ ଅନ୍ କୋଶଳ ରାଜ୍ୟ is not very clear. ତେଣୁ ଆମେ ସେଥିରେ ଆଉ ବେଶୀ ଯୁକ୍ତିରେ ପଶିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ତାଙ୍କୁ ଜିନିଷ କ୍ଲାରିଫାଏ କରିବା ପାଇଁ ଯେ ଏଇଟା ଗୋଟେ ଅଭିନେତାମାନଙ୍କର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କିମ୍ବା କୌଣସି ଆମ ଭିତରେ ଡିସ୍କସନ୍ ଅଛି, ତା ଦେହରେ ରାଜନେତା ପଶିକି କମିଟମେଣ୍ଟ ଷ୍ଟେଟମେଣ୍ଟ ଦେବା ଫଳରେ ଅନ୍ୟ ଜେନେରାଲ ପବ୍ଲିକଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଯେ ଏପରି ଜିନିଷରୁ କହିବାରୁ ସାର୍ ନିବୃତ୍ତ ହୁଅନ୍ତୁ ଏବଂ ଯାହା ଡିସ୍କସନ୍ କରିବାର ଅଛି ପ୍ରପର୍ ଫୋରମ୍ରେ। ପ୍ରଥମେ ଯଦି ସେ ଫୋନ୍ କରି ପଚାରିବେ, ଆମେ ବି କହିବୁ କେଉଁ ବେସିସ୍ରେ କରିଥିଲୁ, କ'ଣ କରିଥିଲୁ, କ'ଣ ପାଇଁ କରାହେଲା। ତେଣୁ ଆମେ କୌଣସି ଜାଗାରେ କିଛି ଜିନିଷ କହିବା ମାନେ କରିବାକୁ ଚାହୁଁନୁ ଯେଉଁଟାକି ଆପଣ ମାନେ ଜିନିଷ ଲୋକଙ୍କୁ ଆଗ୍ରାଭେଟ୍ କରିବ। ଆମର ପ୍ରପର୍ ଇଣ୍ଟେନସନ୍ ହେଲା, ଯଦି କିଛି ପ୍ରୋବ୍ଲେମ୍ ହେଇଛି, it must be sorted out.